ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ୍ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା ମକର ସଂକ୍ରାନ୍ତି ସ୍ପେଶାଲ୍ ରାଶିପୁର ପିଠା। ତ ଡେରି ନକରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିନେବା। ଚାଉଳ ଏବଂ ବିରିକୁ ମୁଁ ଏଇଠି ଭଲ ଭାବେ ଧୋଇ ନେଇଛି। ଆଗରୁ ମୁଁ ଚାଉଳ ଏବଂ ବିରିକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ରଖିଥିଲି। ଚାଉଳକୁ ମୁଁ 2 କପ୍ ନେଇଛି ଆଉ ବିରିକୁ ମୁଁ ଏଇଠି 1.5 କପ୍ ନେଇଛି। ଚାଉଳ ଆଉ ବିରିକୁ ଏକାଠି କରି ତାକୁ ଆମେ ଭଲ ଭାବରେ ବାଟି ନେବା। ଆଣରେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆଣକୁ ଆମେ 30 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏହାଦ୍ୱାରା ଆମର ପିଠା ନରମ ହେବ। ଏବେ ଆମେ ରାଶିପୁରକୁ ରେଡ଼ି କରିନେବା। ପ୍ୟାନ୍ରେ ଏବେ ଆମେ ରାଶିକୁ ହାଲକା ଭାଜି ନେବା। ଗୋଟେ କପ୍ ରାଶି ପାଇଁ ମୁଁ ଏଇଠି ଅଧା କପ୍ ଗୁଡ଼ ନେଇଛି। ଗୁଡ଼ ଆଉ ରାଶିକୁ ଏକାଠି ଗୋଳେଇ ନେବା। ଚଉପତିରେ ଆଣକୁ ଦେଇ ମଝିରେ ରାଶିପୁର ଦେଇଦେବା। ତା ଉପରେ ଆଉ ଥରେ ଆଣକୁ ଦେଇଦେବା। ଏମିତି ଭାବରେ ଆମେ ସବୁ ପିଠାକୁ ରେଡ଼ି କରିନେବା। ଇଡଲି ମେକରରେ ଆମେ ପିଠାକୁ 15ରୁ 20 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ଏଇଠି ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝି ଯାଇଛି। ରେଡ଼ି ହେଇଯାଇଛି ଆମର ରାଶିପୁର ପିଠା ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.